ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଲି ଆପଣଙ୍କର ପ୍ରିୟା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଛୋଟ ମିନି ବ୍ଲଗ୍ଟିଏ। ଇଏ ପିଲାଟା ଦେଖନ୍ତୁ, ସ୍କୁଟି ଉପରେ ଯେ ବସିଛି, ତା ମାଣ୍ଡୁ ଛାଡ଼ି ଦେଇଛି ବୋଲି ସେ ଏଠି ମନ ଦୁଃଖ କରି ବସିଛି। ମୁଁ ତାକୁ ହସେଇବା ଲାଗି ତାକୁ ମୋଟିଭେଟ୍ କରୁଛି। ଆଉ କହିଲା, ମୋତେ କାହିଁ ମୋ ସାଙ୍ଗରେ ଲାଗୁଛି, ମୋ ମାଣ୍ଡୁ ଛାଡ଼ିଦେଲେ ମୁଁ ଏ ଦୁନିଆ ଛାଡ଼ିଦେବି। ଆଉ ତ ହ୍ୟୁମାନ୍ ସାର୍ ନାହାନ୍ତି ନା ଗୀତ ସଙ୍ଗ ବଜେଇବା ଲାଗି ଆମ, ଯାହାଫଳରେ ଶୁଣିକିରି ମନରେ ଦୁଃଖ ହେଇଥିଲା। ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ଟିକେ ମଜା କରିଦେଲି ତ ତା ସାଥିରେ। ତାକୁ ଏଇଠି ଧାନ ପୁରା ଲାଗି ଡକା ହେଉଛି, ସେ ଯାଇକିନି ସ୍କୁଟି ଉପରେ ରୁଷିକିନି ବଉଛି, କହୁଛି ମୋ ଦେହରେ ଧୂଳି ଲାଗିଯିବ। ମାନେ ତାକୁ ଏତେ ତାକୁ ଅସନା ଲାଗୁଛି ଧାନ ପୁରେଇବା ଲାଗି। ଛୋଟ ପିଲା ନା, ସେ କ୍ରିକେଟ୍ ଖେଳୁଥିଲା, ତାକୁ ଡାକିକିନି ଆଣିଲା ବେଳକୁ ସେ ଶୁଣିଲାନି। ଏଇଠି ମୋ ଝିଅ ବସିକିନି ସ୍କୁଟି ଚଲାଉଛି। କହୁଛି, ମାମା, ମୁଁ ସ୍କୁଟିରେ ବସେଇକିନି ବୁଲେଇଦେବି। ମୁଁ ସେ କହିଲି, ହଁ, ମୁଁ ଯାଉଛି ର, ମୁଁ ବସିବି ସ୍କୁଟିରେ। ସେଠୁ କହୁଛି, ନା ନା ନା, ମୁଁ ପଡ଼ିଯିବି, ପଡ଼ିଯିବି ମାମା, ମୋ କତିକି ଆସନି, ମନା କରିଦେଉଛି। ଆଉ ଏପଟେ ଆମର ଚାଲିଛି ଫିଷ୍ଟର ଡିସ୍କସନ୍। କାଲି ନ୍ୟୁ ଇୟର୍ ପାଇଁ କେଉଁଠି କ'ଣ କେମିତି କ'ଣ ଫିଷ୍ଟ ହେବ, କେଉଁ ଜାଗାରେ। 31st day ଅଛି। ଲିକୁନ ବାବୁ ଆମର କହୁଛନ୍ତି, କାଲି ଫିଷ୍ଟଟା ଏଇଠି ହିଁ ହେବ, ଗାଡ଼ି ଫାଡ଼ି କାଢ଼ିଦେବା, ଏଇଠି ହିଁ କରିକିନି ଏଇଠି ଖାଇବା। ମୁଁ କହିଲି, ହଁ, ଏଇଠି ରଖିଦେଇକିନି ଆମର ଖିଆପିଆ କରିବା। ଆଉ ଗାଁରେ ସତ କଥା, ଗାଁ ପରିବେଶ ବହୁତ ମଜା ଲାଗେ। ଗାଁ ସତ କଥା, I like you ଗାଁ। ମାନେ ମୁଁ ବହୁତ ପସନ୍ଦ କରେ ଗାଁକୁ, କାହିଁକିନା ଆମେ ଗାଁ ମାଟିରେ ବଢ଼ିଛୁ ନା, ଆମ ଗାଁ ହିଁ ଆମକୁ ଭଲ ଲାଗେ। ମୁଁ ଯେତେ ଟାଉନ୍, ମୋ ହଜବେଣ୍ଡ ପାଖରେ ମୁଁ ବାହାରେ ରହେ, କିନ୍ତୁ ମୁଁ ଗାଁକୁ ଆସିଲେ ମୋତେ ବହୁତ ଖୁସି ଲାଗେ। ମୁଁ ତାଙ୍କ ସାଙ୍ଗରେ ଆସିକି ମଜାମସ୍ତି କରିକି, କାଲି କ'ଣ କ'ଣ ଆଇଟମ୍ କରିବ? ମୁଁ ସେ କହିଲି, ଭାତଟେ ହେବ, ଡାଲମାଟେ ହେବ, ଖଟାଟେ ହେବ, ଓଉ ରାଇତାଟେ ହେବ। ଏମିତି ତାଙ୍କ ସାଙ୍ଗରେ ମଜାମସ୍ତି କରିକିନି। ଆକାଶ ମୋତେ କହୁଛି, ନା ନା, ଓଉ ରାଇତାଟା ହେବନି, ପନିର ଖୁସଖୁସ ହେବ। ଏମିତି ହେଇକି ମଜାମସ୍ତି ଚାଲିଛି। ଆମେ ତ ଆକ୍ଚୁଆଲି ଆମେ ଭାଇ ଭଉଣୀ, ମାନେ ଭାଇ ଭଉଣୀ ମାନେ କକାଙ୍କ ପୁଅ, ଦୁଇ ଜଣ ଯାକ କକାଙ୍କ ପୁଅ, ଆମ ପଡ଼ିଶା ଘର କକାଙ୍କ ପୁଅ। ଆମର ମଜାମସ୍ତି ସବୁ ଚାଲେ। ମୁଁ କେଉଁଠି ବାହାରକୁ ଯାଏନି, ସେମାନେ ବି ସବୁ ଆସିକିନି ମୋରି ପାଖରେ ଯେମିତି ଖୁସି। ଆଉ ଏମାନେ ସବୁ ଆମର ସବୁ ଗ୍ରୁପ୍ ସବୁ ଅଛି। ଭାବୁଥିବେ ମ୍ୟାରେଜ୍ କଲା ପରେ ମୋତେ ଭଲ ଲାଗେ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେବା ଲାଗି। ସେ କହୁଛି, ଏଇଟା ବଡ଼ ମାଇକ୍ଟା। ମୁଁ କହିଲି, ନାଇଁ, ତୁ ଏଡ଼ିକି ବଡ଼ ବକ୍ସ ଆଣିକିନି ବଜାଉନୁ। କହିଲା, ମାଇକ୍ ନ ବଜେଇଲା ପରେ ମୁଁ ତାକୁ ସେଇଆକୁ ତାକୁ ଆକାଶକୁ କହିଲି, ସେ କହିଲେ, ସାଉଣ୍ଡ ବେଶୀ କଲେ ସମସ୍ତେ ଚିଲେଇବେ, ସାଉଣ୍ଡ କରିବାଟା କିଛି ଦରକାର ନାହିଁ। ଆଉ ଏମିତି ଆମର ଡିସ୍କସନ୍ ହେଇସାରିଲା ପରେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟାକୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ